Happy birthday to you. Happy birthday.
ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ଗୋଟେ ଗୀତ ଛୋଟ ପଦେ ଗାଇବି, ନିହାତି ଆପଣମାନଙ୍କୁ ଭଲ ଲାଗିବ। କିଛି ବସିଯାଅ। ରାକ୍ଷୀ ବନ୍ଧନ ପାଇଁ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। Okay, happy Rakshabandhan. Hi friends, good morning, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିନ କ'ଣ ଆପଣମାନେ ନିହାତି ଜାଣିଥିବେ, ଆଜି ସେଲିବ୍ରେସନ୍ର ଦିନ। ଆଉ ଆପଣମାନେ ନିହାତି ସମସ୍ତେ ସମସ୍ତଙ୍କ ଭାଇମାନଙ୍କ ପାଖକୁ ଆଜି ଯିବେ, ଘରକୁ ଯିବେ, ସବୁ ରାକ୍ଷୀ ବାନ୍ଧିବେ। ତେଣୁକରି ସମସ୍ତଙ୍କୁ wish you many many happy Rakshabandhan. ସମସ୍ତଙ୍କୁ ମୋର ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ରକ୍ଷାବନ୍ଧନ ନିହାତି ନିହାତି ଭଲରେ କଟିବ। ଆଉ ଯିଏ ଭାଇ ଭଉଣୀ ସବୁ ଲକି, ସମସ୍ତେ ସମସ୍ତ ଭାଇ ଭଉଣୀକି ରାକ୍ଷୀ ବାନ୍ଧିବାକୁ ଯିବେ। କିନ୍ତୁ ଦେଖ, ଇଏ ଫକଟରେ ଆମର ଭଉଣୀ ନାହିଁ, କାହିଁକିନା ସବୁ ଭଉଣୀମାନେ ବାହାରେ। ଗୁଡ଼ି ଯାଇଛି ଆମେରିକା, ଗୁଡୁନୁ ଯାଇ ବାଙ୍ଗାଲୋରରେ, ଆଉ ତା ରାନୀ ଦିଦି ତ ଦିଲ୍ଲୀ ଫିଲ୍ଲି ପଳେଇଛନ୍ତି ବୋଧେ, ଆଉ କେହି କୁଆଡ଼େ ନାହାନ୍ତି। ରାନୀ ଦିଦି ତା ପାଇଁ ରାକ୍ଷୀ ପଠେଇଛନ୍ତି, ଆଉ ଗୁଡ଼ି ଦିଦି ଆସିପାରନ୍ତି ରାକ୍ଷୀ ବାନ୍ଧିବାକୁ, ସେମିତି ବି ଆମେ ସିଓର ନୁହଁ। ଆଉ ଗୁଡୁନ ଦିଦି ରାକ୍ଷୀ ପଠେଇ ଦେଇଛନ୍ତି, ଠିକ୍ ଅଛି। ଆଉ ଆମେ ବି କେମିତି ରାକ୍ଷୀ ସେଲିବ୍ରେସନ୍ କରିବୁ ନିହାତି ଦେଖେଇବି। ମୋର କିଛି ବି ସେମିତି ସ୍ପେଶାଲ୍ ବୋଧେ ନାହିଁ, କାହିଁକିନା ମୁଁ ବି ଯାଇପାରେ ଆମ ଘର ଆଡ଼େ ରାକ୍ଷୀ ବାନ୍ଧିବାକୁ। ବର୍ଷା ମାନେ ବିଶ୍ୱାସ କରିବେନି, ବର୍ଷା ପୁରା ଲଗାତାର ଲାଗିକି ରହିଛି। ଆଉ କିଏ କୁଆଡ଼େ ଘରୁ ବାହାରିବେ ବୋଲି ମୋର ସେମିତି କିଛି ଆଶା ହିଁ ନାହିଁ। ଆଉ ଗୋଟେ ଭଲ ଦିନ, କାଲି ମୋ ପୁଅର ବି ବାର୍ଥଡେ, ମାନେ ଡେଟ୍ ଅନୁଯାୟୀ 11 ତାରିଖରେ ମୋ ପୁଅ ଜନ୍ମ ହେଇଥିଲା। ରାନୀର 2 ଦିନ ପରେ ମୋ ପୁଅ ଜନ୍ମ ହେଇଥିଲା, ଦୁଇ ଜଣ। କିନ୍ତୁ ମୋ ପୁଅ ଯେଉଁଦିନ ଜନ୍ମ ହେଇଥିଲା ସେଦିନ ଜନ୍ମାଷ୍ଟମୀ ଥିଲା, ତେଣୁକରି ଆମେ ଜନ୍ମାଷ୍ଟମୀରେ ହିଁ ବାର୍ଥଡେ ସେଲିବ୍ରେସନ୍ କରୁ। କିନ୍ତୁ ଯାହା ହେଲେ ବି 11 ତାରିଖରେ ଜନ୍ମ ହେଇଥିଲା, ତାରିଖ ଅନୁଯାୟୀ ମୋ ପୁଅର ବି ସେଦିନ ବାର୍ଥଡେ। ଠିକ୍ ଅଛି, ମୋ ପୁଅର କିଛି ଭିଡ଼ିଓ ଯଦି ହେବ ବାର୍ଥଡେର, ଆର ବର୍ଷର ବାର୍ଥଡେ ଭିଡ଼ିଓ ଆଉ ରାକ୍ଷୀ ବନ୍ଧନର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ଦେଖିବେ ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଠିକ୍ ଅଛି। ଆଉ କାଲି ତ ମୁଁ କିଛି ବି କ୍ରିସୁର ସେମିତି, ଆର ବର୍ଷ କ୍ରିସୁର 11 ତାରିଖ ବାର୍ଥଡେରେ ବି କେକ୍ କଟା ହେଇଥିଲା। ଏ ବର୍ଷ କିନ୍ତୁ ମୁଁ କିଛି ହେଲା ଭଳିଆ କାହିଁ ଲାଗୁନି, କାହିଁକିନା ବଡ଼ ମା ନାହିଁ, ଥିଲେ ମୁଁ ନିହାତି 11 ତାରିଖରେ କେକ୍ ଫେକ୍ କାଟିଥାନ୍ତି ଭାବୁଥିଲି। ଆଉ ସେମିତି ବାବାଙ୍କ ଦେହ ବି ଏବେ ଖରାପ ଅଛି। ଦେଖିବା, ମୋର ଏମିତି କିଛି ବି ଏ ବର୍ଷ ଇଣ୍ଟରେଷ୍ଟ ନାହିଁ କିଛି ତା ଭଲରେ ବାର୍ଥଡେ ସେଲିବ୍ରେସନ୍ କରିବାକୁ। ଯଦି ଆପଣମାନଙ୍କ ପାଇଁ ହେଲା ତ ମୁଁ ଖାଲି କେକ୍ ଫେକ୍ କଟିଂ ପାଇଁ ବ୍ୟବସ୍ଥା କରିବା। ଠିକ୍ ଅଛି। ଆଉ ମୋ ପୁଅକୁ ମୁଁ ପ୍ରେୟାର କରିବି ଭଗବାନଙ୍କ ନିକଟରେ, ମୋ ପୁଅର ଜୀବନ ଉଜ୍ଜଳମୟ ହଉ, ମୋ ଧନକୁ ସମସ୍ତେ ଭଲ ପାଇବା ଦେବେ। କାଲିଠାରୁ ତାର ଗୋଟେ ପୁଣି ଗୋଟେ ନୂଆ ନ୍ୟୁ ଇୟର୍ ଷ୍ଟାର୍ଟ ହେବ। ଠିକ୍ ଅଛି, ଆଜି ମୁଁ ଆପଣଙ୍କ ସହିତ ବହୁତ କଥା ହେଇଗଲି। ଆଉ ବି ମୋର ବି ଏକ୍ଜାମ୍ ଆସୁଛି ଓଟିଇଟିର। ମୁଁ ଏପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିନି। କାହିଁକି ଆପ୍ଲାଏ କରିନି ନା, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, କୁଆଡ଼େ ଯିବା ହିଁ ଅସମ୍ଭବ। ଆଜି ଯାଇଥାନ୍ତୁ, ଆଜି ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି, ବର୍ଷା ଛାଡ଼ୁନି ବିଲକୁଲ। ଆଉ ଦେଖିବା କ'ଣ ହେଉଛି। ଗଲେ ତ ସେଠି ମାର୍କେଟ ଗଲେ ତ ମୁଁ ଆପଣମାନଙ୍କୁ ଦେଖିବା। ମୁଁ ଏପର୍ଯ୍ୟନ୍ତ ରାକ୍ଷୀ କିଣିନି, ଆପଣମାନେ ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ରାକ୍ଷୀ କିଣିନି। ମୋ ମନରେ ହିଁ ଭାବିନି, ମାନେ ଆସିବ ତ ଆସିବ ଏମିତି ଭାବୁଥିଲି। କେମିତି ହେଉଛି ବାଳୁଙ୍ଗା, ସେ ବାଳୁଙ୍ଗାମି ତାର କମିବନି, କେବେ ବି କମିବନି। କହିଦେଲୁ ରକ୍ଷାବନ୍ଧନ, କହିଦେଲୁ ହାପି। ବର୍ଷା ପୁରା ସେମିତି ଛେଚି ଚାଲିଛି। ଆମେ ଯାଉଛୁ ଶୋଇବୁ ଖାଇ ପିଇ ସାରିକି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହୋମମେଡ଼୍ ରାକ୍ଷୀ, ଆଉ ଲିମା ତାଙ୍କ ନିଜ ହାତରେ ବନେଇଛନ୍ତି। କେତେ ସୁନ୍ଦର ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଦେଖିପାରୁଥିବେ, ଇଏ 6 7ଟା ରାକ୍ଷୀ ଅଛି, ଆଉ ଗୋଟେ ରାକ୍ଷୀ ଆମର ଭାଇଙ୍କ ପାଇଁ ଯାଇସାରିଛି ଅଲରେଡ଼ି, କାଳିଆ ଭାଇଙ୍କ ପାଇଁ।
ଦେଖିପାରୁଥିବେ, ନିହାତି ଜଣେଇବେ ଏଇଟା କେମିତି ଲାଗୁଛି, ବ୍ୟୁଟିଫୁଲ୍। ଆଉ ମୁଁ ତ ଏପର୍ଯ୍ୟନ୍ତ ରାକ୍ଷୀ କିଣିନି, ଲିମା ରାକ୍ଷୀ ବନେଇଛନ୍ତି। ଦେଖନ୍ତୁ, ସେ ଆମକୁ ଏଥିରୁ ଦେଇଦେବେ, ମୁଁ ଏଥିରୁ ନେଇ ରାକ୍ଷୀ ବାନ୍ଧିଦେବି। ଠିକ୍ ଅଛି। ଦେଖନ୍ତୁ, ଆମର କଟକରୁ ରାକ୍ଷୀ ଆସି ପହଞ୍ଚି ଯାଇଛି। ଗୁଡୁନ ପଠାଇ ଦେଇଛନ୍ତି, ଆଉ ତାଙ୍କ ସହିତ ତାଙ୍କ ମାମା ଅମିତା ବାପା ବି ପଠେଇଛନ୍ତି ତାଙ୍କ ଭାଇମାନଙ୍କ ପାଇଁ। ଏଇଟା କେତେ ବଢ଼ିଆ ସୁନ୍ଦର ଲାଗୁଛି ରାକ୍ଷୀ ଗୁଡ଼ାକ ନା, ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ଏ ଯେଉଁ ହାତୀ କାମ ସବୁ ହେଇଛି, ଗଣପତି ଅଛନ୍ତି, ମୋତେ ଏଇ ରାକ୍ଷୀଟା ବହୁତ ପସନ୍ଦ, ଦେଖିପାରୁଥିବେ। ଆଉ ରାନୀ ବି ଗୋଟେ ରାକ୍ଷୀ ଦେଇଛି, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଠିକ୍ ଅଛି। ଆଉ କାଲି ତ ଏଠି ତ କେହି ନାହାନ୍ତି, ଆଉ ଯଦି ମୁଁ ଘରକୁ ଗଲି ନିହାତି ଆପଣମାନଙ୍କ ସହିତ ରାକ୍ଷୀ ସେଲିବ୍ରେସନ୍ର ଭିଡ଼ିଓ ମୁଁ ଆପଣଙ୍କ ସହିତ କାଲିକି ସେୟାର କରିବି। ପାଇଁ କାଲି ଗୁରୁବାର ପାଇଁ ସାନଉ ତାଙ୍କର ଘର ଦ୍ୱାର ପୋଛା ଲିପା ଚଲେଇଛନ୍ତି, ଆଉ ମୁଁ ପୁରା ପୋଛି ପାଛିକି ପଳେଇ ଆସିଛି ଘର, ତାଙ୍କ ଘରକୁ ଟିକେ ବୁଲିବା ପାଇଁ। କାହିଁକିନା ଦେଖୁଛନ୍ତି ବର୍ଷା, ତାଙ୍କର ବର୍ଷା ସକାଶେ ସେଠି ପାଲ ଟଙ୍ଗା ହେଇଛନ୍ତି, କଲରଫୁଲ୍ ଦେଖାଯାଉ ତାଙ୍କ ଘର। ସାନ ତାଙ୍କର କାମ ଚଲେଇଛନ୍ତି, ଆଉ ଲିମା ତାଙ୍କର ଏଠି ମୋବାଇଲ। ଦେଖନ୍ତୁ, ତା ରାନୀ ଦିଦି ଏ ରାକ୍ଷୀଟା ପଠେଇଛି। ଆପଣମାନେ ଦେଖିଲେ ସବୁ ରାକ୍ଷୀ, କିଏ କେଉଁ ରାକ୍ଷୀ ସବୁ ପଠେଇଛନ୍ତି, ଗୁଡୁନ କେଉଁଟା ପଠେଇଛନ୍ତି, ଆଉ ଲିମା କେଉଁଟା ବନେଇଛନ୍ତି, ଆଉ ଏଇଟା ରାନୀ ଦିଦି ତାର ପଠେଇଛି। ଠିକ୍ ଅଛି। କ୍ରିସ୍ତୁ, ଟିକେ ହାଇ କରିଦେ। ଏ ରାକ୍ଷୀ ଦିଦି ପଠେଇଛି ବୋଲି ସେ କହୁଛି। ଦେଖନ୍ତୁ, ସେ ନିଜେ ନିଜେ ଧରିଛି ତାର। ଠିକ୍ ଅଛି। ଆଜି ଆମ ରାକ୍ଷୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ କଲେକ୍ସନ୍ ତ ଆପଣମାନେ ଦେଖିନେଲେ। ଆଉ ମୋ ପୁଅର କାଲି ଯେହେତୁ ବାର୍ଥଡ଼େ ଡେଟ୍ ଅନୁସାରେ, ତେଣୁକରି ବାର୍ଥଡ଼େ ସେଲିବ୍ରେସନ୍ ସେମିତି ତ ହେବନି, ଆମର ଜନ୍ମାଷ୍ଟମୀ ଦିନ ହିଁ ହେବ। ଠିକ୍ ଅଛି। ଆପଣମାନଙ୍କୁ ଯଦି ଆର ବର୍ଷର କ'ଣ ଭିଡ଼ିଓ ଫଟୋ ଅଛି, ମୁଁ ଗୋଟେ ଦୁଇଟା ସେୟାର କରିବି, ଆପଣମାନେ ନିହାତି ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ମୋ ସାଙ୍ଗରେ ଆପଣ ଯୋଡ଼ି ରହିବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଆଗ ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି, ଆଜି ପାଇଁ ଏତିକି।
Happy birthday to you. Happy birthday, Kisu. Happy birthday.
ଆଉଛନ୍ତି। ଆ କ୍ରିସୁ, ନେ ନେ, ଚା ନେ, ଚା ନେ।
ନେ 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 ନେ।
ଆ।
ଓହୋ।
ପ୍ରୋସେସର ଗୁଡୁନ, ତମେ ଏଇଠି ଧଇଲା, ତା ପିଠି ନିଆଁ ଲାଗିଯିବ। ତୁ ରାକ୍ଷୀ ବାନ୍ଧୁନୁ ଗୁଡି। ଏ ଗୁଡି ଅନା, ଗୁଡି ଏଇଟା ଅନା, ଗୁଡି ଅନା। ତା ପାଖକୁ ଛିଡ଼ା ହଉନୁ। ମୁଁ ଧରିଛି ଗଳି। ବିସ୍କୁଟ ଆଣି, ବିସ୍କୁଟ ଦେଖ, ଗୋଟେ ବିସ୍କୁଟ ଦେଖ। ହଁ, ମୁଁ ଯାଉଛି। ପୁଅକୁ ଧରନା, ଯାଉ। ମା କ୍ରିସୁ, କ୍ରିସୁ, କଣ କଲୁ ନା? ଆଉ ଗୁଗୁ, ତା ମୁଣ୍ଡ ଉପରେ ଥୋଉନା, ଫୋପାଡ଼ ନା, ଫୋପାଡ଼ ନା, ଧୀରେ କିନା ଥୋ, ସେ ଜାଣିପାରିବନି। ହୁଁ, ତା ବାପା ତ ଗାମୁଛା ପିନ୍ଧିକି ଧରିଛନ୍ତି। ଧରି ଧରି ଅନିଲ ବାବା। ଗୁଡୁ ମୋ ଆଡୁ। ଗୁଡି, କ୍ରିସୁ ଅନା, କ୍ରିସୁ, କ୍ରିସୁ ଅନା, କ୍ରିସୁ। ଓ ଓ ଓ, ବୁଲିବାକୁ ଯା, ବୁଲିବାକୁ ଯା, ବୁଲିବାକୁ ଯା। ଖାଲି ସେନ୍ ସେନ୍ ଥାଉ, ସେନ୍ ଥାଉ, ସେନ୍ ଥାଉ। ସେ ମାଇ ବାନ୍ଧିଦେବେ, ତମେ ଛାଡ଼ିଦିଅ। ଛାଡ଼ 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 ଗୁଡୁ, ପାଖକୁ ଯାଇ ବନ୍ଧଉନା, ସିଏ କଣ? ହଁ, ସେମିତି ଧଇଲେ ଟିକେ, ସେମିତି ଥାଳି ଧଇଲ, ଫଟୋ ଗୁଡ଼ା। ଆରେ ସେମିତି ଥାଉ, ଥାଳି ସେମିତି ଥାଉ, ଫଟୋଟା। କ୍ରିସୁ ଅନା, କ୍ରିସୁ।
ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜି ମୁଁ ରହୁଛି। ଆଉ କେମିତି ଲାଗିଲା ମୋ ଭିଡ଼ିଓ ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। Okay, bye bye.